କାଙ୍ଗୁଲା ମୁଭିରେ ମୁଁ ଆକ୍ଟିଂ କରିଛି ଆଉ ମୋତେ ପ୍ରଡ୍ୟୁସର ସାର୍ ଏଇ ଫିଲ୍ମରେ ଗୋଟେ ପାର୍ଟ ଦେଇଛନ୍ତି। ମୋର ବହୁତ ଖୁସି ଅଛି। ମାନେ ଘରେ ଘରେ ପରିଚିତ ଏମିତି ଗୋଟେ ଫିଲ୍ମ ଆସିଛି, ମା ଦଣ୍ଡକାଳୀ, ମା କାଙ୍ଗୁଲା ଉପରେ ପରିଚିତ। ସମସ୍ତେ ଆସନ୍ତୁ। ବାବୁ ଭାଇ ପ୍ରଡକ୍ସନରେ ଆମର ରାଇଟ୍ସ ଅଛି। ଗୀତ ବି ଅନୁଗୁଳ ଟୁକୁଲି ବି ଭାଇରାଲ ହେଇସାରିଲାଣି। କାଙ୍ଗୁଲା ତ ଅଲରେଡ଼ି ଟ୍ରେଣ୍ଡିଂ। ଆଉ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ 100ରୁ 100 ଖୁସି ଅଛି। ସମସ୍ତେ ସିନେମା ଦେଖିବାକୁ ଆସନ୍ତୁ, ଫ୍ୟାମିଲି ସହିତ ବି ଏଇ ଫିଲ୍ମ ଚାଲିବ। ପ୍ରତି ମାନେ ଏତେ ଫିଲ୍ମ ହେଇଛି, ଦୁନିଆରୁ ସବୁଠୁ ବ୍ଲକବଷ୍ଟର କହିଲେ କାଙ୍ଗୁଲା। ଡାଇଲଗ୍ ଅଛି, ବିଜୁ ଯେତେବେଳେ ମରିଯିବ, ସେଇଟା ଆପଣ ମାନେ ମୁଁ ରିଭିଲ୍ କରିବିନି, ଭାଇରାଲ କରିବିନି, ସସ୍ପେନ୍ସ ଅଛି। ଆପଣ ଆସନ୍ତୁ, ହଲ୍ରେ ଫିଲ୍ମ ଦେଖିଲେ ଜାଣିପାରିବେ, ମୋତେ କହିବେ। ସମାଜକୁ ବାର୍ତ୍ତା ଦେବି ଯେ ମାନେ ଏଇଟା ହେଉଛି ଠାକୁରଙ୍କ ଉପରେ ହେଇଛି ଏ ଫିଲ୍ମ, ମା ଦଣ୍ଡକାଳୀ ଉପରେ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଭାଇ, ମୁଁ ଯଦି ରିଭିଲ୍ କରିଦେବି ଆଉ ଲୋକମାନେ ଆସିବେନି। ଆସନ୍ତୁ, ଓଡ଼ିଶାରେ ସିନେମାରେ ଦେଖନ୍ତୁ, ଟିକେଟ୍ କରନ୍ତୁ। ବେଶୀ ପଇସା ବି ନୁହଁ, ସମସ୍ତେ ଆସିକି ସିନେମା ଦେଖିପାରିବେ।